ଏବେ ଯଦି ଇଲେକ୍ସନ ହେବ, ବିଜେପି ହାରିବ। ତେଣୁ 29 ପର୍ଯ୍ୟନ୍ତ କିଏ ଯିବ?
ତାକୁ ସଂଶୋଧନ କରିକିରି ପଢେଇ ଦିଅ।
ଏବେ ବି ବିଜେପିର ଇନକମ୍ବାନ୍ସି ବହୁତ। ପ୍ରଭାତୀ ପରିଡ଼ା ତାକୁ ମୁଖ୍ୟମନ୍ତ୍ରୀ ତାକୁ ତାଗିଦ କରନ୍ତୁ, ରେକ୍ଟିଫାଏ କରନ୍ତୁ, ନହେଲେ ଭବିଷ୍ୟତରେ ଏଇଟା ଗୋଟେ ବହୁତ ବଡ଼ ଓଡ଼ିଶାର କ୍ଷତି ହେବ।
ଦୁଇଟି ତରବରିଆ ପଦକ୍ଷେପ ପ୍ରଥମେ ନେଲେ। ପ୍ରଥମେ ପରାମର୍ଶ ଦେଲେ ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟି
ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ବନ୍ୟାରେ ଫେଲ୍ ହେଇଛନ୍ତି, ପ୍ରମାଣିତ ହେଲା। ଯାହା ପ୍ରଭାତୀ ପରିଡ଼ା ଗଲା ଫଳରେ ଏଇଟା ପ୍ରମାଣିତ ହେଲା। ତାଙ୍କର ଯେଉଁ ଜଣାପଡ଼ିଲା ଯେ ସାମ୍ବାଦିକ ପ୍ରତି ତାଙ୍କର କେତେ ସମ୍ମାନ ଅଛି ଏବଂ ବିଧାୟକଙ୍କ ପ୍ରତି କେତେ ସମ୍ମାନ ଅଛି, ଜଣାପଡ଼ିଲା, କମ୍ ସେ କମ୍ ଜାଣି ତ ପାଇଲେ।
ତାହା ପଦାକୁ ଆସିଲା ପରେ ରାଜ୍ୟ ସରକାର
ଦେଖନ୍ତୁ, ସବୁଠାରୁ ଦୁଃଖ କଥା ହେଉଛି ଯେତେବେଳେ ଆମେ ଗୋଟେ ଭିଡ଼ିଓ ଦେଖିଲୁ ଯେଉଁଥିରେ କି ବାଲେଶ୍ୱରରେ ସେ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି।
ସାଥୀ ସଭାପତି ମଣ୍ଡଳୀ, ମଞ୍ଚରେ
ସେ ପ୍ରେସ୍ କନଫରେନ୍ସରେ ସିଏ ବସିଛନ୍ତି ଚେୟାରରେ ଏବଂ ଦୁଇ ଜଣ ବିଧାୟକ ଦୁଇ ପଟେ ଠିଆ ହେଇଛନ୍ତି।
ଉପସ୍ଥିତ ଥିବା
ସବୁଠୁ ଦୁଃଖ କଥା ହେଲା, ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ଆମେ ଫୋର୍ଥ ପିଲାର ବୋଲି କହୁଛେ, ସେମାନେ ତଳେ ବସିଛନ୍ତି।
ବିଭିନ୍ନ ଶିକ୍ଷକ ସଂଗଠନ, ଅଭିଭାବକ
ଏଥିରେ ଲାଗୁଛି କୋଉଠି ନା କୋଉଠି ପ୍ରଭାତୀ ପରିଡ଼ା ତାଙ୍କର ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ପାୱାର ଲୋଭରେ।
ଏବଂ ଶିକ୍ଷା ଆନ୍ଦୋଳନ ସହିତ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ
ଏବଂ ଏଭଳି କରିବା ଦ୍ୱାରା କ'ଣ ହେଉଛି ନା ଗୋଟେ ଗଣତନ୍ତ୍ରର ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଉଛି।
ସେ ସଂଗଠନର ନେତୃବୃନ୍ଦ
କାରଣ ଫୋର୍ଥ ପିଲରକୁ ତଳେ ବସେଇବ, ବିଧାୟକମାନେ ଠିଆ ହେବେ, ଏଥିରେ ଏଇଟା ଆକ୍ସେପ୍ଟ କରାଯିବନି।
ଏବଂ
ମାନେ ଆପଣ ଯାହାକୁ ପଚାରିବେ ଓଡ଼ିଶାର ସମସ୍ତେ ଆକ୍ସେପ୍ଟ କରିପାରୁନାହାନ୍ତି।
ବିଶିଷ୍ଟ ବୁଦ୍ଧିଜୀବୀଗଣ,
ଆଉ ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଥିପାଇଁ ଯାଇଥିଲେ, ଯିବା ପୂର୍ବରୁ ସେ ପଲିଥିନ୍ ଦେଇନାହାନ୍ତି, ସେଠି କୌଣସି ରାସନ ପହଞ୍ଚିନି, ସେଠି ଲୋକଙ୍କର ରିହାବିଲିଟେସନ କଥା ଚିନ୍ତା କରାହେଇନି, ଲୋକମାନେ କେମିତି ଅନ୍ଧାରରେ ରହିଛନ୍ତି, ଲାଇନ୍ ପଳେଇଛି ଏବଂ ବନ୍ୟା ଘେରି ଭିତରେ ଅଛନ୍ତି, ତାର କିଛି କରିନାହାନ୍ତି, ସିଧା ଯାଇକି ପହଞ୍ଚୁଛନ୍ତି।
ଆଜି ରାଷ୍ଟ୍ରୀୟ ଶିକ୍ଷା ଆନ୍ଦୋଳନର ଯୋଉ ମିଳିତ ମଞ୍ଚ ଅଛି, ସେ ଜାତୀୟ ମଞ୍ଚର ଯୋଉଟା ହଉଛି ଓଡ଼ିଶା ଶାଖା,
ସେ ଭାବିଛନ୍ତି କ'ଣ ଟେକ୍ ଇଟ୍ ଗ୍ରାଣ୍ଟ ଭଳି ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିକ୍ୟୁରିଟି ବଳୟ ଭିତରେ ଯିବେ, କେହି କିଛି କହିବେନି।
ସେ ଓଡ଼ିଶା ଶାଖା ପକ୍ଷରୁ
କିନ୍ତୁ ଯାଜପୁର ଲୋକଙ୍କୁ ମୁଁ ଧନ୍ୟବାଦ ଦେବି, ଜବାବ ଦେଇଛନ୍ତି ଏବଂ ଯାଜପୁରର ଯେଉଁ ଜବାବ ପାଇଲେ, ସେ ଜବାବରୁ ବୁଦ୍ଧି ଶିଖିକି ଆସିବେ।
ଆଜି ଆମେ ଲୋୟର ପିଏମଜିରେ
ନିଜ
ଧାରଣାରେ ବସିଛୁ।
ନିମାପଡ଼ା ଅଞ୍ଚଳରେ ଆପଣ ଦେଖିବେ ଯେଉଁ ବନ୍ୟା ହେଇଛି, ଆପଣ ରାସ୍ତାରେ ଲୋକ ଜାଲ ପକେଇକି ମାଛ ଧରୁଥିଲେ, ଆପଣ ଦେଖିଥିବେ ସେ ଭିଡ଼ିଓଟା।
ଆମେ ଯୋଉଥିପାଇଁ ଧାରଣାରେ ଆଜି ବସିଛୁ
ଲୋକ ପ୍ରତିବାଦ କରିକି ରାସ୍ତା ଉପରେ ଜାଲ ପକେଇକି ମାଛ ଧରୁଥିଲେ।
ତାହା ହେଉଛି ଯେ
ତେଣୁ ମତେ କୋଉଠି ନା କୋଉଠି ଲାଗୁଛି ପ୍ରଭାତୀ ପରିଡ଼ା ନିଜେ ଟିକେ ଗ୍ରାଉଣ୍ଡେଡ ହୁଅନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ଲୋକ କ'ଣ ଚାହୁଁଛନ୍ତି ଦେଖନ୍ତୁ, ନହେଲେ ସେ ପ୍ରଥମ ଥର ବିଧାୟକ।
ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟରେ ଯୋଉ ପୁସ୍ତକ ପ୍ରଚଳନ କରିଛନ୍ତି, ନୂଆ ପାଠ୍ୟକ୍ରମ ପ୍ରଚଳନ
ଫଟୋ ରାଜନୀତି ଚାଲିଛି, ଫଟୋ ରାଜନୀତି।
ଏଠି ଭୋଟ ରାଜନୀତି ଦେଖନ୍ତୁ, ସେ ଯୋଉ ବିଷ୍ଣୁ ପୁରାଣ ଲକ୍ଷ୍ମୀ ପୁରାଣ ବାଣ୍ଟିବାକୁ କହିଲେ, ଲକ୍ଷ୍ମୀ ପୁରାଣଟା ଗୋଟେ ଫେକ୍ ସିଷ୍ଟମ ଥିଲା, ଗୋଟେ ମିଡିଆରେ ହାଇପ୍ କରିବାକୁ ଚାହୁଁଥିଲେ, ପ୍ରେସ୍ ବାଲାଙ୍କୁ ଧରିକି କିଛି ପଇସା କମେଇବାକୁ ଚାହୁଁଥିଲେ, ସେଇଟା ବନ୍ଦ କରାହବ।
କରିଛନ୍ତି, ସେ ପାଠ୍ୟକ୍ରମକୁ ଆମେ ବିରୋଧ କରିବା ପାଇଁ ଚାହୁଁଛୁ, ବିରୋଧ କରୁଛୁ।
ଦ୍ୱିତୀୟ କଥା ହଉଛି ବହି ଛପା, ବହି ଛପାରେ ବହି ଦେଇପାରୁନାହାନ୍ତି ପଇସା ନେଇ ବୋଲି, ଆଡ଼େ କହୁଛନ୍ତି କ'ଣ ନା ଆମେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ।
ଏହା ପୂର୍ବରୁ ବିଭିନ୍ନ ସଂଗଠନ ମାନେ ଅଲଗା ଅଲଗା ଭାବେ
ତେଣୁ ପ୍ରଭାତୀ ପରିଡ଼ାଙ୍କୁ ଆମେ ବେଶୀ ଗୁରୁତ୍ୱ ଦଉନଥିବେ।
ପାଠ୍ୟକ୍ରମ ସମ୍ପର୍କରେ
ଯାଇଥିଲେ କାହିଁକି? ଫଟୋ ଉଠେଇବା ପାଇଁ ଯାଇଥିଲେ ନା ଆଉ କିଛି ସାହାଯ୍ୟର ହାତ ବଢାଇବା ପାଇଁ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଯାଇଥିଲେ, କିନ୍ତୁ ଯାଇକି ଧରା ପଡ଼ିଲା।
ବ୍ୟାପକ ଭାବରେ ବିଚାର ବିମର୍ଶ କରିଛନ୍ତି।
ଆମେ ଜାଣିପାରିଲେ ଯେ ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ବନ୍ୟାରେ ଫେଲ୍ ହେଇଛନ୍ତି, ପ୍ରମାଣିତ ହେଲା।
ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟି
ଯାହା ପ୍ରଭାତୀ ପରିଡ଼ା ଗଲା ଫଳରେ ଏଇଟା ପ୍ରମାଣିତ ହେଲା। ତାଙ୍କର ଯେଉଁ ଜଣାପଡ଼ିଲା ଯେ ସାମ୍ବାଦିକ ପ୍ରତି ତାଙ୍କର କେତେ ସମ୍ମାନ ଅଛି ଏବଂ ବିଧାୟକଙ୍କ ପ୍ରତି କେତେ ସମ୍ମାନ ଅଛି, ଜଣାପଡ଼ିଲା, କମ୍ ସେ କମ୍ ଜାଣି ତ ପାଇଲେ।
ତାହା ପଦାକୁ ଆସିଲା ପରେ ରାଜ୍ୟ ସରକାର
ଏବଂ ଆମେ ଆଶା କରୁଛୁ ପ୍ରଭାତୀ ପରିଡ଼ା ତାକୁ ମୁଖ୍ୟମନ୍ତ୍ରୀ ତାକୁ ତାଗିଦ କରନ୍ତୁ, ରେକ୍ଟିଫାଏ କରନ୍ତୁ, ନହେଲେ ଭବିଷ୍ୟତରେ ଏଇଟା ଗୋଟେ ବହୁତ ବଡ଼ ଓଡ଼ିଶାର କ୍ଷତି ହେବ।
ଦୁଇଟି ତରବରିଆ ପଦକ୍ଷେପ ପ୍ରଥମେ ନେଲେ। ପ୍ରଥମେ ପରାମର୍ଶ ଦେଲେ
29 ଲୋକ ମୁହଁ ମୋଡ଼ିବେ।
ଶିକ୍ଷକମାନଙ୍କୁ
ସେଇଟା ତ ଟାଇମ୍ ଅଛି, କିନ୍ତୁ ଏବେ ଯଦି ଇଲେକ୍ସନ ହବ ବିଜେପି ତ ହାରିବ।
ଯେ ଯାହା ବହିରେ ଭୁଲ ଅଛି
ଏବେ ଯଦି ଇଲେକ୍ସନ ହବ ବିଜେପି ହାରିବ। ତେଣୁ 29 ପର୍ଯ୍ୟନ୍ତ କିଏ ଯିବ?
ତାକୁ ସଂଶୋଧନ କରିକିରି ପଢେଇ ଦିଅ।
ଏବେ ବି ବିଜେପିର ଇନକମ୍ବାନ୍ସି ବହୁତ। ଦେଖନ୍ତୁ, ବହିରେ ଫେଲ୍, ରାସନ ଦେଇପାରୁନାହାନ୍ତି, ଭତ୍ତା ଦେଇପାରୁନାହାନ୍ତି, ଏବେ ଚାଉଳ 10 କେଜି ଦେଇପାରିବେନି, ବନ୍ୟାରେ ଫେଲ୍।
ପରେ ଯେତେବେଳେ ଜଣା ପଡିଲା ଏ ଭୁଲର ସଂଖ୍ୟା
ଲୋକଙ୍କର ସରକାରଙ୍କ ପ୍ରତି ଗୋଟେ ଆଭିମୁଖ୍ୟ ପୁରା ନେଗେଟିଭ ଅଛି।
ଗୋଟିଏ ଦିଟା ନୁହଁ, ତିନିଟା ପାଞ୍ଚଟା ନୁହଁ,
ସୁଭଦ୍ରାରେ ଲକ୍ଷପତି ଦିଦି କରାଯାଇଛି।
ଶହ ଶହ ସଂଖ୍ୟାରେ ଇଏ ଭୁଲ।
କିଛି ଲକ୍ଷପତି ହେଇନାହାନ୍ତି, ମିଛ କହୁଛନ୍ତି। ସୁଭଦ୍ରା ଗୋଟେ ଲକ୍ଷପତି ଆଣନ୍ତୁ, ଆମେ ତାଙ୍କୁ ଦେଖିବା ପ୍ରାକ୍ଟିକାଲି କୋଉଠି ଲକ୍ଷପତି ହେଇଛନ୍ତି। ମିଛ କଥା। ସୁଭଦ୍ରାରେ କେମିତି ଲକ୍ଷପତି ଆଜ୍ଞା, ଛେଳି ବିକିକି ଲକ୍ଷପତି କୋଉଠି ହେଲାଣି?
ସେତେବେଳେ ସରକାର ବିଚାର କଲେ ଯେ ୟାକୁ ଏକ ସଂଶୋଧନ ପୁସ୍ତିକା।
ଏଇଟା ଗୋଟେ ଫେକ୍ ପ୍ରୋପାଗଣ୍ଡା।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।